ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଦ୍ୟାସା ଟ୍ରେନିଂସ୍ ଆଣ୍ଡ ଡେଭଲପମେଣ୍ଟକୁ। ଆଜି ଆଦ୍ୟାସା ଏଣ୍ଟରପ୍ରାଇଜେସରେ ଆପଣମାନେ ଦେଖିବେ କି ଫିନାଇଲ୍ କିପରି ଆମେ ତିଆରି କରୁଛେ, ଫିନାଇଲ୍ କିପରି ତିଆରି କରିପାରିବା ବହୁତ କମ୍ ରେଟ୍ରେ ଆଣ୍ଡ ମାର୍କେଟରେ ତାକୁ କିପରି ଆମେ ସେଲ୍ କରିପାରିବା। ତା ପୂର୍ବରୁ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥଙ୍କର ଆଜି ଉତ୍ସବ। ଆଜି ଜଗନ୍ନାଥ ବର୍ଷାରେ ଓଦା ହେବେ ଆଣ୍ଡ ଗାଧେଇବେ, ଦେନ୍ ଅଣସର ଘରକୁ ଯିବେ। ଇଏ ଆମ ଓଡ଼ିଆ ରୀତିନୀତିର ଗୋଟେ ପରମ୍ପରା, ଯାହାକି ବହୁତ ବଡ଼ ପରମ୍ପରା। ମୁଁ ଜଗନ୍ନାଥ ପ୍ରେମୀ, ତ ମୁଁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଣ୍ଡ ଆପଣମାନେ ମୋ ଚ୍ୟାନେଲ ବି ଦେଖନ୍ତୁ ଆଣ୍ଡ ଜଗନ୍ନାଥଙ୍କୁ ବି ଟିଭି ୟା ପରେ ମୋ ପରେ ଆପଣ ଲାଇଭ୍ରେ ଟିଭି ଲଗେଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଜି ଭଳିଆ ଦିନରେ ଜଗନ୍ନାଥଙ୍କୁ ଆପଣ ଦର୍ଶନ କଲେ ଆପଣ ଯାହା ବି ଇଚ୍ଛା ଥିବ ଆପଣଙ୍କର ପୂର୍ଣ୍ଣ ହେବ। ଯିବା ଆଜି ଆମର ଭିଡ଼ିଓକୁ, ଚାଲ ଦେଖନ୍ତୁ। ଆମେ ଆଜି ଶିଖିବା ଫିନାଇଲ୍ କିପରି ଆମେ ତିଆରି କରିପାରିବା। ଫିନାଇଲ୍ ତିଆରି କରିବା ପାଇଁ କ'ଣ କ'ଣ ଆଗ ଆବଶ୍ୟକ? ପ୍ରଥମେ ଆମକୁ ଫିନାଇଲ୍ ତିଆରି କରିବା ପାଇଁ ପାଇନ୍ ଅଏଲ୍ ଦରକାର ହେବ। ଇଏ ହେଲା ପାଇନ୍ ଅଏଲ୍, ଇଣ୍ଡଷ୍ଟ୍ରିଆଲ ୟୁଜ୍ରେ ୟୁଜ୍ କରାଯାଏ। ଏଇ ଅଏଲ୍ ସବୁ ଜାଗାରେ ମିଳେ ନାହିଁ। ଯେଉଁମାନଙ୍କର କେମିକାଲ ରେଜିଷ୍ଟ୍ରେସନ୍ ଥାଏ ସେମାନଙ୍କୁ ଏଇଭଳିଆ ପାଇନ୍ ଅଏଲ୍ଟାକୁ ସେମାନେ ପାଇନ୍ ଅଏଲ୍ ତାଙ୍କ ନିଜର ରେଜିଷ୍ଟ୍ରେସନ୍ ୱାଇଜ୍ ଅର୍ଡ଼ର କରିପାରନ୍ତି। ତା ସାଙ୍ଗରେ ଆମର ଲାଗିବ ଏମୋନେସନ୍ସ ଫାୟାର। ଏହା ମଧ୍ୟ ଗୋଟେ ଲିକ୍ୱିଡ଼ ଯାହା ଅଲରେଡ଼ି ୟୁଜ୍ ହୁଏ, ମାନେ କେଉଁଠି ଇଣ୍ଡଷ୍ଟ୍ରିଆଲ ଏରିଆରେ, ଇଣ୍ଡଷ୍ଟ୍ରିଆଲ ଜୋନ୍ରେ ୟୁଜ୍ କରାଯାଏ। ୟା ଦେହରେ ଦୁଇଟା ଲିକ୍ୱିଡ଼ ବନେଇକି ମିଶିକି ଏ ଲିକ୍ୱିଡ଼ଟା ତିଆରି କରାଯାଇଛି। ଏଇ ଜିନିଷଟା ତ ଆମେ ଏଇଠି ମୁଁ ଆପଣଙ୍କୁ ବି ବତେଇ ପାରିବି ନାହିଁ। ତ ଆମର ଜାଣନ୍ତୁ କି ଏମୋନେସନ୍ ଫାୟାର ଗୋଟେ ରହିଲା, ଆପଣଙ୍କର ପାଇନ୍ ଅଏଲ୍ 1 ଲିଟର ରହିଲା। ତ ଏଇ ଏକୁ ନେଇ ଆମେ ତିଆରି କରିବା ଫିନାଇଲ୍। ଆଣ୍ଡ ହ୍ୱାଇଟ୍ ଅଏଲ୍, ସରି, ଆମର ମିନେରାଲ ୱାଟର ନେଲି ମୁଁ ଫିନାଇଲ୍ ତିଆରି କରିବା ପାଇଁ, ଠିକ୍ ଅଛି। ତ ଏ ତିନିଟାରେ ଆମେ କିପରି ପ୍ରୋସେସ୍ କରିବା ଏବେ ଯିବା ଆମେ ଆମ ଭିଡ଼ିଓକୁ। ଭିଡ଼ିଓକୁ ଯିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାତ୍ର 320 ଟଙ୍କା ଖର୍ଚ୍ଚ କରିବେ, 35 ଲିଟର ପରଫ୍ୟୁମ୍, 35 ଲିଟରର ଆପଣ ତିଆରି କରିବେ ଫିନାଇଲ୍, ଠିକ୍ ଅଛି। 320 ଟଙ୍କା ଖର୍ଚ୍ଚ ହେବ, ଆପଣ 35 ଲିଟର ଫିନାଇଲ୍ ତିଆରି କରିପାରିବେ। ତ ଆପଣ ମାର୍ଜିନ୍ କରନ୍ତୁ କେତେ ଟଙ୍କାର ଲାଭ ଆପଣଙ୍କର ପ୍ରୋସେସ୍ ହେଇପାରିବ। ବହୁତ କମ୍ ଖର୍ଚ୍ଚରେ ଆପଣ ଫିନାଇଲ୍ ପ୍ରୋସେସ୍ କରିପାରିବେ। ପାଖ ଦୋକାନ ୟାରେ ଡାଇରେକ୍ଟଲି ଲୋକମାନଙ୍କ ପାଖକୁ ଯାଇ ପହଞ୍ଚେଇ ପାରିବେ ଆପଣଙ୍କ ପ୍ରଡକ୍ଟକୁ। ୟା ଦେହରେ ଏସେନ୍ସ ମଧ୍ୟ ମିଶାଯାଏ, ପରଫ୍ୟୁମ୍ ଯେଉଁଟା ମିଶାଯାଏ। ପରଫ୍ୟୁମ୍ ମିକ୍ସଟା ମୁଁ ଏଇଠି ଶିଖେଇ ପାରିବି ନାହିଁ, କେବଳ ମୁଁ ଆପଣଙ୍କୁ ହ୍ୱାଇଟ୍ ଫିନାଇଲ୍ ତିଆରି କରିବା ଶିଖେଇବି। ଯିବା ଏବେ କନସନ୍ଟ୍ରେଟ୍ କିପରି ତିଆରି କରିବା। ଦେଖନ୍ତୁ, କନସନ୍ଟ୍ରେଟ୍ ତିଆରି କରିବା ପୂର୍ବରୁ ଏହା 3:2ରେ ତିଆରି କରାଯାଏ। 3:2, 3:2 କ'ଣ ରହୁଛି ତାର ଭାଗ, କେମିତି ଭାଗ ରହିବ ମୁଁ ଆପଣଙ୍କୁ ଫୋନ୍ କଲେ, ମୋ ମୋବାଇଲ ନମ୍ବରରେ ଫୋନ୍ କଲେ ମୁଁ ଆପଣଙ୍କୁ ଡାଇରେକ୍ଟ ଫୋନ୍ ମାଧ୍ୟମରେ ଶିଖେଇବି। ଯାହାକି ମୁଁ ଏଠି ଡାଇରେକ୍ଟଲି ବଡ଼ କଣ୍ଟେନରରେ ମୁଁ ଆପଣଙ୍କୁ ଦେଖେଇ ପାରିବି ନାହିଁ ସେସବୁ, ବୁଝିପାରୁଛନ୍ତି? ଦେଖନ୍ତୁ, 3:2 କରିବା। ଇଏ ହେଲା ପାଇନ୍ ଅଏଲ୍। ପ୍ରଥମେ ଆମେ ପାଇନ୍ ଅଏଲ୍ ନେବା, ଯେଉଁଟାକି ଫିନାଇଲ୍ ପ୍ରୋସେସ୍ କରିବା ପାଇଁ। ଦେଖନ୍ତୁ, ଦେଖିପାରୁଛନ୍ତି, ମୁଁ ପାଇନ୍ ଅଏଲ୍ ଅଲରେଡ଼ି ନେଲି। ତା ଦେହରେ 3 ଚାମଚର ପାଇନ୍ ଅଏଲ୍ ନେଲି। ଦେଖିପାରୁଛନ୍ତି, 3 ଚାମଚର ପାଇନ୍ ଅଏଲ୍ ନେଲି। ଦେଖନ୍ତୁ, ଭଲସେ ଦେଖନ୍ତୁ, 3 ଚାମଚର ପାଇନ୍ ଅଏଲ୍ ନେଲି। ପାଇନ୍ ଅଏଲ୍ରେ ମୁଁ କ'ଣ କରୁଛି ନା ଏମୋନେସନ୍ସ ଫାୟାରକୁ ମିକ୍ସ କରୁଛି। ଦେଖନ୍ତୁ, ଏମୋନେସନ୍ସ ଫାୟାର 3:2, 3:2ର ପ୍ରୋସିଜର ମୁଁ ଆପଣଙ୍କୁ ଶିଖେଇବି, ଠିକ୍ ଅଛି। ଯେଉଁମାନେ ଚାଲାକ ଅଛନ୍ତି ସେ ଜାଣିଦେବେ 3:2 କ'ଣ, କାହିଁକିନା ମୁଁ ଏଠି କରୁଛି ଅଲରେଡ଼ି। 3 ଚାମଚ ପାଇନ୍ ଅଏଲ୍ ନେଲି, ତା ଦେହରେ 2 ଯେଉଁଟାକି ଦୁଇଟା ମିଶେଇଲି, ଆଉ ଟିକେ ଦେଉଛି କ୍ୱାଲିଟି ପାଇଁ ମୁଁ ଆଉ ଟିକେ ମିକ୍ସ କରୁଛି, ଠିକ୍ ଅଛି। ଇଏ ହେଇଗଲା ଆମର କ'ଣ, ପାଇନ୍ ଅଏଲ୍ ଗଲା ଆଣ୍ଡ ଏମୋନେସନ୍ସ ଫାୟାର ଗଲା ୟା ଦେହରେ, ଠିକ୍ ଅଛି। ଆକୁ ଆମେ ଭଲସେ ମିକ୍ସ କରିନେବା। ଆକୁ ଆମେ ଭଲସେ ମିକ୍ସ କରିନେବା। ଏଇ କନସନ୍ଟ୍ରେଟ୍ ପ୍ରୋସେସ୍ କେହି ମଧ୍ୟ ଏପର୍ଯ୍ୟନ୍ତ ଶିଖେଇ ନାହାନ୍ତି। ଅଲରେଡ଼ି ଆପଣଙ୍କୁ ଆମ ଓଡ଼ିଆ ଭିଡ଼ିଓ ମାଧ୍ୟମରେ କେହି ବି ଶିଖେଇ ନାହାନ୍ତି, କାହିଁକିନା ଓଡ଼ିଆ ଆମ ଓଡ଼ିଆ ପୁରା ଯାହା ଶିଖିବେ ତାକୁ ଅନ୍ୟକୁ ଶିଖେଇବେ ନାହିଁ, କିନ୍ତୁ ଶିଖେଇବା ଦରକାର। ଗୋଟେ ଗୁଡ୍ ଲିଡରସିପ୍ ହେଉଛି ପ୍ରଥମେ ଆପଣ ଯେଉଁ ଜାଗାରେ ଯାଇ ପହଞ୍ଚୁଛନ୍ତି, ପହଞ୍ଚିଲା ପରେ ସେଠି ମାଇଲ ଖୁଣ୍ଟ ପୋତିକିରି ଆପଣଙ୍କ ଲାଇନ୍ ସିରିଏଲ୍ କରିବେ କି ଆପଣମାନଙ୍କର ଯେଉଁମାନେ ସବୁ ନୂଆ ନୂଆ ଫ୍ରେସର ଅଛନ୍ତି, ସେମାନେ କେମିତି ଏହା ଶିଖିପାରିବେ ଆଉ ନିଜେ ସ୍ୱାବଲମ୍ବୀ ହେଇପାରିବେ। ବୁଝିପାରୁଛନ୍ତି? କଲେ ଆପଣଙ୍କ ବିଜନେସ୍ ଗ୍ରୋ କରିବ। ଦେଖନ୍ତୁ, ଆମେ ଭଲ ରୂପରେ ମିକ୍ସ କରିଦେଲୁ ଅଏଲ୍ ସାଙ୍ଗରେ, ଅଲରେଡ଼ି ମିକ୍ସ ହେଇଗଲା ଆମର ପାଇନ୍ ଅଏଲ୍ ସାଙ୍ଗରେ ଆମର ମିକ୍ସ ହେଇଗଲା ଏମୋନେସନ୍ ଫାୟାର ୟୁଜ୍, ମାନେ ଯେଉଁଟାକି ମିକ୍ସ ହେଲା। ଆଉ ଇଏ ଗୋଟେ ଜିନିଷ ପାଇନ୍ ଅଏଲ୍, ଯାହାକି ୱାଟର ଦ୍ୱାରା ମିକ୍ସ, ୱାଟରରେ ମିକ୍ସ କରିବା ପାଇଁ ଲିକ୍ୱିଡକୁ ସାହାଯ୍ୟ କରେ। ମାନେ ଏଇ ଅଏଲ୍ ରହିଲେ ତା ସାଙ୍ଗରେ ଯେଉଁ ଲିକ୍ୱିଡଟା ମିକ୍ସ ହେଉଛି, ଏହା ପାଣି ସାଙ୍ଗରେ ଅଲରେଡ଼ି ମିଶିଯିବ। ନହେଲେ ଆପଣ ଦେଖିଥିବେ ଅଏଲ୍, କୌଣସି ବି ଅଏଲ୍ ହଉ, ଆପଣ ପାଣିରେ ଢାଳନ୍ତୁ, ତାହା ପାଣି ତଳେ ରହିବ, ଅଏଲ୍ ଉପରେ ଭାସିବ। ବୁଝିପାରୁଛନ୍ତି? ୟାର ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ଅଏଲ୍, ଗୋଟେ ଏମିତି କେମିକାଲରେ ତିଆରି କରାଯାଏ ଯେଉଁଟାକି ଏହା ପାଣିରେ ମିକ୍ସ ହେବାକୁ ସାହାଯ୍ୟ କରେ। ଯଦି ଆପଣ ପାଣିରେ ୟାକୁ ମିକ୍ସ କରିଦେଉଛନ୍ତି, ପାଣିକୁ ବି ୟୁଜ୍ କରିଦେବେ, ଆପଣ ଜାଣିପାରିବେ ନାହିଁ, ଯାହାକି ବିଷାକ୍ତ ପାଣି ଥାଏ। ତ ସୋ କେୟାରଫୁଲରେ କାମ କରିବାକୁ ପଡ଼େ। ଏସବୁ ଜିନିଷକୁ ଆମେ କେୟାରଫୁଲ ରଖାଯାଏ ଇଣ୍ଡଷ୍ଟ୍ରିଆଲିଷ୍ଟରେ। ଦେଖନ୍ତୁ, ଏହା ଆମର ମିକ୍ସ ହେଇଗଲା। ଠିକ ଅଛି, ମିକ୍ସ ହେଇଗଲା। ଭଲସେ ତାକୁ ମିକ୍ସ କରିବେ। ୟା ଦେହରେ ଆମେ ମଧ୍ୟ ପରଫ୍ୟୁମ୍ ୟୁଜ୍ କରୁ, ପରଫ୍ୟୁମ୍ ଜସ୍ମିନ୍ ୟୁଜ୍ କରୁ, ସିଣ୍ଟ୍ରୋଲା ୟୁଜ୍ କରୁ ଆଣ୍ଡ ଆମେ ଚମ୍ପା ୟୁଜ୍ କରୁ, ବହୁତ ସାରା ଫ୍ଲେଭର ୟୁଜ୍ କରୁ ୟା ଦେହରେ ଆମେ। ଠିକ ଅଛି, ନିମ୍ ୟୁଜ୍ କରୁ ଏଇ ଲିକ୍ୱିଡରେ। ସେଇଟା କେମିତି ହୁଏ, ସେଇଟା ତ ଆମେ ଏବେ ଶିଖେଇ ପାରିବିନି, ଏସେନ୍ସ ୟୁଜ୍ଟା ଶିଖେଇ ପାରିବି ନାହିଁ, କାହିଁକି ନା ଯେହେତୁ ଆମେ ବିଜନେସ୍ କରୁଛୁ, ଆମର କିଛି ନା କିଛି ପ୍ରୋସେସ୍ ସିକ୍ରେଟ୍ ରହିବ। ଠିକ ଅଛି, ତ ଆମେ ଲିକ୍ୱିଡକୁ କ'ଣ କରିବା, ଏବେ ହ୍ୱାଇଟ୍ ଫିନାଇଲ୍ ବନେଇବା। ଆମର ଅଲରେଡ଼ି କନସେନ୍ଟ୍ରେଟ୍ ତିଆରି ହେଇସାରିଛି ଅଲରେଡ଼ି। ଦେଖିପାରୁଛନ୍ତି କେତେ ସୁନ୍ଦର କନସେନ୍ଟ୍ରେଟ୍ ତିଆରି ହେଇଛି। ତ ଆମେ ୟା ଦେହରେ କିପରି ପାଣି ମିଶେଇବା ଆଉ କିପରି ଟାଇପ୍ର ଫିନାଇଲ୍ ୟୁଜ୍ କରିବା, ଦେଖନ୍ତୁ। ଏବେ ଯିବା ଆମେ ସେକେଣ୍ଡ ପ୍ରୋସେସକୁ। ଠିକ ଅଛି, ଗୋଟେ କାଚ ନେଉଛି ମୁଁ। ଠିକ ଅଛି, ଗୋଟେ କପଡ଼ା ପ୍ଲିଜ। ଦେଖନ୍ତୁ, ହ୍ୱାଇଟ୍ ଗ୍ଲାସରେ ଯେଉଁ ଆମେ କନସେନ୍ଟ୍ରେଟ୍ ତିଆରି କରିଥିଲେ, କନସେନ୍ଟ୍ରେଟ୍କୁ ମୁଁ ୟା ଦେହରେ ମିକ୍ସ କଲି। ଦେଖନ୍ତୁ କଲର କେମିତି ଆସୁଛି, ଗୋଟେ ଗୋଲ୍ଡେନ୍ ଟାଇପ୍ର କଲର ଆସିଯିବ ଆପଣଙ୍କର କନସେନ୍ଟ୍ରେଟ୍। ଯେଉଁମାନେ ଫିନାଇଲ୍ ୟୁଜ୍ କରୁଛନ୍ତି, କନସେନ୍ଟ୍ରେଟ୍ର କଲରଟା ଆପଣ ଜାଣିପାରୁଥିବେ କେଉଁ ଟାଇପ୍ର କଲର ତିଆରି ହେଇଛି। ଦେଖନ୍ତୁ, ଇଏ ହେଲା ପୁରା ଫାଇନ୍ ଅଏଲ୍, ପୁରା ହ୍ୱାଇଟ୍ ଅଏଲ୍। ତା ସାଙ୍ଗରେ ଏମୋନେସନ୍ସ ଫାୟାର ମିଶିଲା ପରେ, ମିକ୍ସ ହେଲା ପରେ, ତା ସାଙ୍ଗେ ଏମୋନେସନ୍ସ ଫାୟାର ମିକ୍ସ ହେଲା ପରେ ଯେଉଁଟାକି ଆପଣଙ୍କର ତିଆରି ହେଲା ଗୋଟେ କନସେନ୍ଟ୍ରେଟ୍। ଠିକ ଅଛି, ଏହା ହେଉଛି ପ୍ରଥମେ ଦରକାର ଆମକୁ ଫିନାଇଲରେ ପ୍ରୋସେସ୍ କରିବା ପାଇଁ, ଫିନାଇଲ ପ୍ରୋସେସ୍ କରିବା ପାଇଁ। ଦେନ୍ ୟା ଦେହରେ ଆମେ ମିଶେଇବା ମିନେରାଲ ୱାଟର। ଅଳ୍ପ ଅଳ୍ପ ୱାଟର ଦେଇ ମିକ୍ସ କରିବାକୁ ପଡ଼ିବ ତାକୁ। ଠିକ ଅଛି, ଦେଖନ୍ତୁ, ଜଷ୍ଟ ମିନିଟ୍ କ୍ୟାମେରାମ୍ୟାନ୍, ଦେଖାଯାଉଛି କାଚ ଦେଖାଯାଉଛି ଅଲରେଡ଼ି? ଓକେ, ଭଲସେ ଦେଖାନ୍ତୁ ଆମର କଷ୍ଟମର ମାନଙ୍କୁ, ଯେମିତି ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ହବ ନାହିଁ। ପୁରା ଗ୍ଲାସ୍ ଦେଖାଯାଉଛି, ଗ୍ଲାସ୍ ଦେଖାଯାଉଛି। ଓକେ, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ମିନେରାଲ ୱାଟର ଯାଇଛି। ଠିକ ଅଛି, ଆମେ କନସେନ୍ଟ୍ରେଟ୍ ବନେଇଲେ ପାଇନ୍ ଅଏଲ୍ 3:2ରେ ବନେଇଲେ ଅଲରେଡ଼ି, ଏମୋନେସନ୍ସ ଫାୟାରକୁ ବନେଇଲେ ଅଲରେଡ଼ି, ମିକ୍ସ କଲେ। ମିକ୍ସ କଲା ପରେ ୱାଟର ଦବା। ଦେଖନ୍ତୁ, ପ୍ରଥମେ ଅଳ୍ପ ୱାଟର ଦେଇକି ମୁଁ ତାକୁ ମିକ୍ସ କରୁଛି। ଦେଖନ୍ତୁ ସେ କେତେ ହାର୍ଡ ହେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଲିକ୍ୱିଡ ଦେଖେଇଥିଲି, ମୁଁ ଆପଣଙ୍କୁ ଲିକ୍ୱିଡ ଦେଖେଇଥିଲି, ମ୍ୟାଜିକ୍ ଦେଖନ୍ତୁ ଏବେ, ମ୍ୟାଜିକ୍ ଦେଖନ୍ତୁ। ଦେଖନ୍ତୁ ଏଇ କି ଟାଇପ୍ର ଗୋଟେ କ୍ରିମ୍ ତିଆରି ହେଲା। ଦେଖନ୍ତୁ କ୍ରିମ୍ଟା ଦେଖୁଛନ୍ତି କେମିତି ଟାଇପ୍ର କ୍ରିମ୍ ତିଆରି କଲି ମୁଁ, ଏମିତି ଟାଇପ୍ର କ୍ରିମ୍ ତିଆରି ହେବ। ଆପଣ ନିଜେ ପ୍ରଥମେ ତିଆରି କରିପାରିବେ ନାହିଁ, ତେଣୁକରି ଫୋନ୍ କରନ୍ତୁ 8456021314ରେ କଲ୍ କଲେ ମୁଁ ଆପଣଙ୍କୁ ଶିଖେଇବି। ଦେଖନ୍ତୁ ଟିକେ ପାଣି ମିକ୍ସ କଲା ପରେ ପୁଣି ଆଉ ଟିକେ ୱାଟର ଦେବି, ପୁଣି ତାକୁ ମୁଁ ମିକ୍ସ କରୁଛି। ଏମିତି ଟାଇପ୍ର ପ୍ରପରଲି ମିକ୍ସ କରିବେ, ଯେତେ ଟାଇମ୍ ମିକ୍ସ କରିବେ ଆପଣଙ୍କର ଫିନାଇଲର କ୍ୱାଲିଟି ସେତେ ବଢ଼ିଆ ଆସିବ। ଦେନ୍ ତା ଦେହରେ ଆଉ ଟିକେ ପାଣି ଦେଉଛି।
ଦେଖିପାରୁଥିବେ କେମିତି ହ୍ୱାଇଟ୍ ଫିନାଇଲ୍ ଆମର ଅଲରେଡ଼ି କମ୍ପ୍ଲିଟଲି ତିଆରି ହେଇସାରିଛି। ଭଲସେ ମିକ୍ସ କରିବେ, ଯେତେ ମିକ୍ସ କରିବେ ଜିନିଷଟି ଆପଣଙ୍କର ସେତେ କ୍ୱାଲିଟି ତିଆରି ହେବ। ଦେନ୍ ଆଉ ଟିକେ ପାଣି ଦେବେ। ଦେଖନ୍ତୁ, already white phenyl ready. White phenyl ଇଏ ମଧ୍ୟ ଆହୁରି କ୍ୱାଲିଟି ହ୍ୱାଇଟ୍ ଆସିବ। ଜଷ୍ଟ ମୁଁ ଆପଣଙ୍କୁ ଅଳ୍ପ କ୍ୱାଣ୍ଟିଟିରେ ଶୋ କଲି। ୟାକୁ ଯେତେବେଳେ ଆପଣ ପୁରା ପ୍ରପରଲି ତିଆରି କରୁଛନ୍ତି, ଆପଣ 1 ଲିଟର ସହିତ ଏମିତି 1 ଲିଟର କନସେନ୍ଟ୍ରେଟ୍ ଆମଠୁ ନେଇକି ଯେତେବେଳେ ତିଆରି କରୁଛନ୍ତି, ଏହା ମଧ୍ୟ ଆହୁରି ହ୍ୱାଇଟ୍ ଆସିବ, କାହିଁକିନା ତାହା ବଡ଼ କଣ୍ଟେନର ରହିବ। ମୁଁ ଯେଉଁ ମିକ୍ସ କଲାବେଳେ ଆପଣଙ୍କୁ ଦେଖିଲି କ୍ରିମ୍ ଟାଇପ୍ର ଯେଉଁଟା ହେଇଯାଉଛି ଅଲରେଡ଼ି, ଏଇଟା ମିକ୍ସ ହେଲା ପରେ, ପାଣି ମିକ୍ସ ହେଲା ପରେ ଯେଉଁଟା ହ୍ୱାଇଟ୍ ଟାଇପ୍ର କ୍ରିମ୍ ଟାଇପ୍ର ହେଇଯାଉଛି, ସେ କ୍ରିମ୍ଟାକୁ ଆପଣ ଭଲସେ ମିକ୍ସ କରିବେ। ୟା ଦେହରେ ଏଇ ଛୋଟ ଜାଗା ଅଛି, ୟା ଦେହରେ ମିକ୍ସ ହେଇପାରୁନି ସେ ଜିନିଷଟା। ଦେଖନ୍ତୁ, ଚାମଚରେ ମଧ୍ୟ ମୋର ଲାଗିଯାଇଛି, ଦେଖନ୍ତୁ। ତ ୟା ଦେହରେ ମିକ୍ସ ହେଇପାରୁନି, ସୋ that ଆପଣଙ୍କୁ ମୁଁ ପ୍ରପର ହ୍ୱାଇଟ୍ କରିକି ଦେଖେଇ ପାରୁନି ୟା ଦେହରେ। କିନ୍ତୁ ଯେତେବେଳେ ଆପଣ ବଡ଼ କଣ୍ଟେନରରେ କରିବେ ଆଉ ଫୁଲ୍ ପ୍ରୋସେସରେ କରିବେ, ଏହା ପୁରା ହ୍ୱାଇଟ୍ ହେଇଯିବ। ଏବେ ବର୍ତ୍ତମାନ ପୁରା କମ୍ପ୍ଲିଟଲି ହ୍ୱାଇଟ୍ ଅଛି, କିନ୍ତୁ ୟାଠୁ ଆହୁରି ହ୍ୱାଇଟ୍ ଆସିଯିବ ଆପଣଙ୍କର ଫିନାଇଲ୍। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି ରହିଲା। ମୁଁ ଆପଣଙ୍କୁ ହ୍ୱାଇଟ୍ ଫିନାଇଲ୍ କରିବା ଶିଖେଇଲି, ଯାହା ଆପଣଙ୍କୁ କେହି ବି କମ୍ପ୍ଲିଟଲି ଶିଖେଇବେ ନାହିଁ। ଠିକ୍ ଅଛି, ଆଣ୍ଡ କନସେନ୍ଟ୍ରେଟ୍ ଦେଖନ୍ତୁ ଆମର ଏମିତି ଟାଇପ୍ର ତିଆରି ହୁଏ। ମୁଁ ଆପଣଙ୍କୁ କମ୍ପ୍ଲିଟଲି ଦେଖେଇ ନେଉଛି। କ'ଣ ଗଲା ଏଇଟା? ଏଇଟା ଗଲା ପାଇନ୍ ଅଏଲ୍। ପାଇନ୍ ଅଏଲ୍ ସହିତ ଆମେ ମିକ୍ସ କଲେ ଆମର ଏମୋନେସନ୍ସ ଫାୟାର। ଯୋଡ଼େ ଜିନିଷ ଶିଖେଇଲି, ଗୋଟେ ହେଲା ଫିନାଇଲର କନସେନ୍ଟ୍ରେଟ୍ ଶିଖେଇଲି, ଆଣ୍ଡ ଗୋଟେ ହେଉଛି ହ୍ୱାଇଟ୍ ଫିନାଇଲ୍ ବି। ତା ଦେହରୁ କନସେନ୍ଟ୍ରେଟ୍ରୁ ଆମେ ଫିନାଇଲ୍ କିପରି ପାଇପାରିବା, ହ୍ୱାଇଟ୍ ଫିନାଇଲଟା ମଧ୍ୟ କରିକିରି ଆପଣଙ୍କୁ ଦେଖେଇଲି। ଠିକ୍ ଅଛି, ଭଲସେ ମିକ୍ସ କରିନେବେ ତାକୁ। ୟା ଦେହରେ ଆମେ ଏସେନ୍ସ ଦେଇସାରିଛୁ। ଏ ଡବାରେ ଅଲରେଡ଼ି ଆମର ଏସେନ୍ସ ଥିଲା। ଏହା ବାସ୍ନା ଅଲରେଡ଼ି ପରଫ୍ୟୁମ୍ଡ। ପରଫ୍ୟୁମ୍ କେତେ ଦିଆଯାଇଥିଲା ସେଇଟା ମୁଁ ଆପଣଙ୍କୁ କ୍ୱାଣ୍ଟିଟିଟା ଜଣେଇଲି ନାହିଁ, ଯେଉଁଟାକି ଆମେ ସିକ୍ରେଟ୍ ରଖିଲୁ। ଓକେ, ଆପଣଙ୍କର ଅଲରେଡ଼ି କନସେନ୍ଟ୍ରେଟ୍ ରେଡ଼ି। ଗୋଟେ ବୋଟଲ କନସେନ୍ଟ୍ରେଟ୍ ନେବେ ମାତ୍ର 320 ଟଙ୍କା। ଏ 1 ଲିଟର କନସେନ୍ଟ୍ରେଟ୍କୁ ଗୋଟେ ବଡ଼ ପାତ୍ରରେ ଢାଳିକିରି ତାକୁ ଅଲରେଡ଼ି ଆପଣ ୱାଟର ମିକ୍ସ କରିବେ। ୱାଟର ମିକ୍ସ ଫର୍ମୁଲା ବି ମୁଁ ଆପଣଙ୍କୁ ଶିଖେଇଲି, ବଟ୍ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଡାଇରେକ୍ଟଲି କରୁଥିଲି ବୋଲି ବେଶୀ ହ୍ୱାଇଟ୍ ବି କରିପାରିଲିନି ମୁଁ, ତ ମୋର ବି ପ୍ରୋବ୍ଲେମ୍ ରହୁଛି। ମୁଁ ମାନେ ଏତେ କରିକି ବି ମୋର ବି ପ୍ରୋବ୍ଲେମ୍ ହେଲା, କାହିଁକିନା ଏତେ ଛୋଟ ଜାଗାରେ ଏହା ତିଆରି କରାଯାଇପାରେ ନାହିଁ। ଏହା ବହୁତ ବଡ଼ କଣ୍ଟେନରରେ ତିଆରି କରିବାକୁ ପଡ଼ିବ ଆଉ ଏଥିରୁ ମିନିମମ୍ 5 ଲିଟର ସହିତ ଆପଣଙ୍କୁ ବହୁତ ବଡ଼ ପ୍ରଡକ୍ସନ୍ କରିବାକୁ ପଡ଼ିବ। ତାହେଲେ ଆପଣ ଠିକ୍ ଜିନିଷଟା ଜାଣିପାରିବେ, ନେଇପାରିବେ। 1 ଲିଟର ନେଇକି ଆପଣ ଟ୍ରାଏଲ୍ ବେସିକ୍ କରିପାରିବେ, କିନ୍ତୁ ଯେତେ କ୍ୱାଣ୍ଟିଟି ଅଧିକା ଆପଣ ବନେଇବେ, ସେତେ କନସେନ୍ଟ୍ରେଟ୍ଟା ଆପଣଙ୍କର ଭଲ ହେବ ଆଣ୍ଡ ଫିନାଇଲଟା ବି ସେତେ ହ୍ୱାଇଟ୍ ଆସିବ। ଦେଖନ୍ତୁ, ଏଇ ଫିନାଇଲଟା ପତଳା ଅଛି, କାହିଁକିନା ମୁଁ ବହୁତ କମ୍ରେ ବହୁତ ପାଣି ବି ଦେଇଦେଇଛି ଏଥିରେ ଅଲରେଡ଼ି। ପାଣି ଯେତେବେଳେ ୱାଟର ଦେଲି, ମୁଁ ବହୁତ ଦେଇଦେଲି ୱାଟର। କ୍ୱାଣ୍ଟିଟି ମେଜରମେଣ୍ଟ ଥାଏ। ମୋ ପାଖରେ ମେଜରମେଣ୍ଟର ଯେଉଁଟାକି ମିଟର ଗ୍ଲାସେସଟା ନାହିଁ, ସୋ that ମୁଁ ଏଇ ଟାଇପ୍ର କ୍ୱାଲିଟି ଆସିଲା। କିନ୍ତୁ ଆପଣ ଯେତେବେଳେ ପ୍ରଡକ୍ସନ୍ ନେବେ, ମୁଁ ଆପଣଙ୍କୁ କମ୍ପ୍ଲିଟଲି ପ୍ରଡକ୍ଟ ଦେଖେଇକିରି ଦେବି କେମିତି ଟାଇପ୍ର ଜିନିଷ କରୁଛନ୍ତି। ମୋ ଆଡ୍ରେସ୍ ହେଉଛି ଓଲ୍ଡ ଟାଉନ୍ କପିଳେଶ୍ୱର, ଆସିବେ, ଡାଇରେକ୍ଟଲି ମିଟ୍ କରିପାରିବେ। ମୋ ନମ୍ବର ହେଉଛି 8456021314, ବୁଝିପାରିଲେ? ଏଇ ନମ୍ବର ମୋତେ କଣ୍ଟାକ୍ଟ କଲେ ମୁଁ ଆପଣଙ୍କୁ ସବୁ ପ୍ରକାରର ସାହାଯ୍ୟ କରିପାରିବି। ଆଜିର ଭିଡ଼ିଓ ଏତିକି। ତଥାପି ମୁଁ ଆପଣଙ୍କୁ ଆଉ ଥରେ ଟ୍ରାଏ କରୁଛି ଦେଖିବା ପାଇଁ। ଆଉ ଗୋଟେ କନସେନ୍ଟ୍ରେଟ୍ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ଥର ଦେଖାଉଛି ହ୍ୱାଇଟ୍ ଫିନାଇଲ୍ କେମିତି ହେବ। ଆଉ ଥରେ ବି ଦେଖାଉଛି। ଏଇଟା ଗୋଟେ ଦେଖିଲେ ଆପଣ, ମୁଁ ଟିକେ ହ୍ୱାଇଟ୍ ଜାଗାରେ ବନେଇକି ଦେଖାଉଛି ଆପଣଙ୍କୁ ହ୍ୱାଇଟ୍ଟା। ଦେଖନ୍ତୁ, ମୁଁ କନସେନ୍ଟ୍ରେଟ୍ ଅଲରେଡ଼ି ନେଇଗଲି, ଠିକ୍ ଅଛି? ମୁଁ ଅଲରେଡ଼ି କନସେନ୍ଟ୍ରେଟ୍ ନେଇଗଲି। ଏଇ ଟାଇପ୍ର ତିଆରି କରିବେ। ଦେଖନ୍ତୁ, ସେକେଣ୍ଡ ପ୍ରୋସେସ୍ ବି ମୁଁ ଦେଖାଉଛି। ତାକୁ ଟିକେ ଭଲସେ ମିକ୍ସ କରିଦେବେ ଆଗ। ମିକ୍ସ କରିବା ପରେ ଗୋଟେ ମିନିଟ୍। ଦେଖିପାରୁଛନ୍ତି ସେ କି ଟାଇପ୍ର ହ୍ୱାଇଟ୍ ହେଇଯାଉଛି? କାହିଁକି ହେଉଛି କି ଅଲରେଡ଼ି ତା ଦେହରେ ବୋଟଲରେ ପାଣି ଥିଲା ଅଲରେଡ଼ି, ବୁଝିପାରୁଛନ୍ତି? ଅଲରେଡ଼ି ପାଣି ବୋଟଲରେ ଥିଲା ଅଲରେଡ଼ି, ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ତାକୁ ମିକ୍ସ କରିବେ, ଏଟା ପୁରା ମିକ୍ସ କରିବେ ତାକୁ, ଠିକ୍ ଅଛି? ଭଲସେ ମିକ୍ସ କରିବେ। ଦେଖନ୍ତୁ କେତେ ହ୍ୱାଇଟ୍ ଆସୁଛି, ଦେଖିଲେ? ହ୍ୱାଇଟ୍ ଯେତେ ହ୍ୱାଇଟ୍ ଜାଗା, ଯେତେ ହ୍ୱାଇଟ୍ ଜାଗାରେ କରିବେ, ସେତେ ହ୍ୱାଇଟ୍ ଆପଣଙ୍କର ତିଆରି ହେଇପାରିବ ଫିନାଇଲ୍, ବୁଝିପାରୁଛନ୍ତି? ଯେତେ ହ୍ୱାଇଟ୍ ଜାଗାରେ ବନେଇବେ, କନସେନ୍ଟ୍ରେଟ୍ଟା ଶିଖିଲେ। ଦେଖନ୍ତୁ, ଯେତେ ମିକ୍ସ କରିବେ ତାକୁ, ଆପଣଙ୍କ ଫିନାଇଲଟା ସେତେ କ୍ୱାଲିଟି ହେବ। ଦେଖନ୍ତୁ, ଅଲରେଡ଼ି ହ୍ୱାଇଟ୍ ଫିନାଇଲ୍ ହେଇଗଲା ଆମର, କମ୍ପ୍ଲିଟେଡ୍ ହ୍ୱାଇଟ୍ ଫିନାଇଲ୍ ହେଇଗଲା। ମିକ୍ସ କଲି କେବଳ ଆପଣଙ୍କୁ ଦେଖିବା ପାଇଁ, ବହୁତ ବଡ଼ ଜାଗା ନହେଲେ ଫିନାଇଲର କ୍ୱାଲିଟି ଆସୁନାହିଁ, ବୁଝିପାରୁଛନ୍ତି? ଦେଖନ୍ତୁ, ଅଲରେଡ଼ି ହ୍ୱାଇଟ୍ ଫିନାଇଲ୍ ରେଡ଼ି ଆପଣଙ୍କ ଫ୍ରଣ୍ଟରେ, ଦେଖିପାରୁଛନ୍ତି? ଦେଖନ୍ତୁ, ହ୍ୱାଇଟ୍ ଫିନାଇଲ୍ ଓକେ ହେଇଗଲା ଆପଣଙ୍କର। ଦେଖିପାରିଲେ କି ଟାଇପ୍ର ଫିନାଇଲ୍? Thank you. ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଆଣ୍ଡ ମୋ ଭିଡ଼ିଓ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ କରନ୍ତୁ। ଆଣ୍ଡ ଆଜିର ଭିଡ଼ିଓ ଏତିକି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।